ବାଣପୁର ବ୍ଲକ ଆତ୍ମା ସହାୟତାରେ ଜୈବିକ ପ୍ରଣାଳୀରେ ପରମ୍ପରାଗତ ଧାନ ଓ ପରିବା ଚାଷ ସମ୍ପର୍କରେ ଏକ ଦିବସୀୟ ତାଲିମ ଶିବିର ନରେନ୍ଦ୍ରପୁର ପଞ୍ଚାୟତର ଅଙ୍କୁଲାପଦର କୃଷି ଓ ସୂଚନା କେନ୍ଦ୍ରଠାରେ ସମ୍ପନ୍ନ ହୋଇଯାଇଛି। ଉକ୍ତ ଶିବିରରେ ଭୁବନେଶ୍ୱରସ୍ଥିତ କୃଷି ବିକାଶ କେନ୍ଦ୍ର ସିଫାର ଅଜୟ ଦାସ ଓ ସୁରେନ୍ଦ୍ର କୁମାର ସିଂ ଉପସ୍ଥିତ ଥିଲେ। ସ୍ଥାନୀୟ ବାଣପୁର କୃଷି ବିଭାଗ ଅଧିକାରୀ ଡାକ୍ତର ଅଜୟ କୁମାର କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ଡକ୍ଟର କର ଅତିଥି ପରିଚୟ ପ୍ରଦାନ କରିବା ସହ ଜୈବିକ ଚାଷର ଆବଶ୍ୟକତା, ଉପଯୋଗିତା ଓ ସ୍ଥିତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ କୃଷି ବିଶେଷଜ୍ଞ ଶ୍ରୀ ଦାସ ଓ ଶ୍ରୀ ସିଂ ବାଣପୁର ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ଯୁବ ଚାଷୀ ଭାଇମାନଙ୍କୁ ରାସାୟନିକ ସାର ଓ କୀଟନାଶକ ବ୍ୟବହାରର କୁପ୍ରଭାବ ଓ ଏହା କିପରି ପରିବେଶକୁ ପ୍ରଭାବିତ କରୁଛି, ତାହା ଆଲୋଚନା କରିଥିଲେ। ଜୈବିକ ପ୍ରଣାଳୀ ଚାଷରେ ଚାଷୀମାନଙ୍କ ଖର୍ଚ୍ଚ କମ୍ ହେବା ସହ ଉତ୍ପାଦନ ହାର ସମାନ ରହିବାର ନିଶ୍ଚିତ ସୂଚନା ଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଜୈବିକ ପଦ୍ଧତିରେ ଆବଶ୍ୟକ ହେଉଥିବା ଖାଦ୍ୟସାର ପ୍ରସ୍ତୁତି ଓ ରୋଗ ନିରାକରଣ ସମ୍ବନ୍ଧରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଜୈବିକ ପ୍ରଣାଳୀ ଚାଷ ଏକ ଲାଭଦାୟକ ପଦ୍ଧତି ଓ ଏହାର ପ୍ରାମାଣିକ ବିଷୟବସ୍ତୁ ଉପରେ ଦୃଢ଼ୋକ୍ତି ବାଢ଼ିଥିଲେ। କୃଷକ ତାଲିମ ଶିବିରରେ ଯୋଗ ଦେଇଥିବା ସମସ୍ତ ଚାଷୀଙ୍କ ହୃଦବୋଧ ହେବା ସହ ଚାଷୀମାନଙ୍କ ମନରେ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ଉପସ୍ଥିତ ଚାଷୀମାନେ ଏହାକୁ ଆଗ୍ରହର ସହ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଆତ୍ମାର ସଭାପତି ଶ୍ରୀଯୁକ୍ତ ସୁକାନ୍ତ କର ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ବାଣପୁର ବ୍ଲକରେ ଜୈବିକ ଚାଷ ପ୍ରଣାଳୀରେ କୃଷିର ବିକାଶ ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।